ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ନୂତନ ଭିଡ଼ିଓକୁ। ତ ଗାଇଜ୍, ଦେଖିପାରୁଥିବେ, ତ ଆଜିକା ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଏବେ ସମୟ କେତେଟା ହେଇଛି ଆପଣମାନଙ୍କୁ ଟିକେ ଦେଖିକି କହୁଛି। ତ ଏବେ ସମୟ ହେଇଛି 5:25। ତ ମାନେ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି, ତ ମୋର ଏବେ ଲକ୍ଷ୍ୟ ପଡ଼ିଲା ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଇଣ୍ଟ୍ରୋଟା ବ୍ଲଗ୍ର ଷ୍ଟାର୍ଟ କରିଦେବା। ତାପରେ ଆପଣମାନେ ଦେଖନ୍ତୁ ଆଜି କେମିତି କ'ଣ ଖେଳ ହେଲା କ'ଣ ନାହିଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ। ତ ଗାଈ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ପଡ଼ିଆକୁ ପଳେଇ ଆଇଛି। ଦେଖିବେ, ପଡ଼ିଆ ସମାନ କରୁଛି ଟ୍ରାକ୍ଟର ଚାଲିଛି, ପିଚ୍ରେ ଚାଲିଛି, ସାଇଡ଼୍ର ଚୂନ ଦେବା ଚାଲିଛି, ଦେଖିପାରୁଥିବେ। ତ ମୁଁ ତ ଆଜି ପଳେଇବି କମ୍ପ୍ୟୁଟର କ୍ଲାସ୍, ଆସିଲା ପରେ ଯାଇକି ଖେଳ ଆଜି କିନ୍ତୁ ଦିନ ସାରା ଚାଲିବ ଆଜି ଏଠି। ତ ଆସିଲା ପରେ ଆପଣମାନଙ୍କୁ ଦେଖେଇମି। ନା ଯାଇତେ ପଡ଼ିବ। ମାଇକ୍ ଏଠି ଅଛି, ଟେଣ୍ଟ ପାଇଁ ଏଠି ଚାଲିଛି ବନ୍ଧା ବନ୍ଧା ତାର ଚାଲିଛି, ଖୋଲା ଚାଲିଛି ତାର। ସେଠି ବସିକି ଏଠି ଖରା ଖାଉଛି। ଆଉ ଗୋଟେ ନୂଆ ଡ୍ରାଇଭର ଚଲାଉଛି ଗାଡ଼ି। ଲୁଲୁ। ଏ ଭଙ୍ଗା ଡ୍ରାଇଭର।
ଇଏ ଛାଡ଼ିଦେଲା କିଏ କହନି, ତାଙ୍କ ଯୋଉ ବାଲି କିଏ ଆମର ଖେଳୁଥିଲା ଜୁଲୁ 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 କିଏ ଛାଡ଼ିଦେଲା ହେନା କଥା ହେଲା ଗେଟ୍ ଛାଡ଼ିଦେଲା, ସେଇଟା ମ୍ୟାଚ୍ ହେଲା। ସେଇଠୁ ବର୍ଷ ସାଙ୍ଗ ଗୋଟେ ଥିଲା, ଗୋଟେ ପାର୍ଟି ସେଇଠୁ କହିଲା ହଉଛି ଖେଳ ସରିଲା ପରେ ଆସି କୋଉଠି ମତେ କହିଲା 17 କହିନି।
ଏବେ ଖାଲି ହ୍ୱାଇଟଟା ମାର।
ଆଜି 60 ଖେଳ ଛୁଆ ଆସିବେ ଆଉ 8ଟା ଟିମ୍ ବେଳକୁ 88 15 8ଟା।
କେତେ କୁଇଣ୍ଟାଲର ଆଳୁ କଥା?
ଦେଖିପାରୁଥିବେ, ଖେଳ ହବ ବୋଲି ତାଙ୍କର ଦୋକାନ ନେଇକି ପଳାଇଛନ୍ତି। ଏ ଦୋକାନର ମାଲିକ କିଏ? ତମେ ମାଲିକ? ତ ଗାଇଜ, ଆପଣ ଦେଖିପାରୁଥିବେ, ଗୀତ ବାଜିବା ଷ୍ଟାର୍ଟ ହେଇଗଲା ଏବେଠୁ।
ଆଜି ଜାନୁଆରୀ ମାସ 27 ତାରିଖ ରୟାଲ ୱାରିୟର୍ସ ଛତୁବାଟି ତାର ଦ୍ୱିତୀୟ କ୍ରୀଡ଼ା ଉତ୍ସବ ପ୍ରତିଷ୍ଠା କରିବାକୁ ଯାଉଛି। ସମସ୍ତ ମେମ୍ବର ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଯଥାଶୀଘ୍ର ପଡ଼ିଆରେ ପହଞ୍ଚନ୍ତୁ ଏବଂ ବସନ୍ତ ଭାଇଙ୍କୁ ମୋର ଅନୁରୋଧ, ବସନ୍ତ ବିଶ୍ୱାଳ, ସେ ଯଥାଶୀଘ୍ର ଆସି ଆମ ପାଖରେ ପହଞ୍ଚନ୍ତୁ। ଆମର ପ୍ରଥମ ମ୍ୟାଚ୍ ଖେଳାଯିବ ଆଜିର ଚାରୋଟି କ୍ୱାର୍ଟର। ଆଖପାଖର ସମସ୍ତ
ଯାହାର ଯାହା ହଉ, ରଥର କିନ୍ତୁ ବେପାର ହଉଛି। ଦେଖିପାରୁଥିବେ, ରଥ ବେପାର ଇଏ
ପଡ଼ିଆର ଶୋଭା ବଢାଇବା ସହିତ ଖେଳର ମଜା ନିଅନ୍ତୁ।
ଲକ୍ଷାନ୍ତ ରଥ ଆଜି ଇନକମ୍ ହବ ନା? ରଥ ଲକ୍ଷାନ୍ତ ଆଜି ଇନକମ୍ ହବ ନା?
ଆଜିର ମୁଖ୍ୟ ଅତିଥି ଭାବେ ଆମେ ସବୁ ମେମ୍ବର ମାନେ ପଖାଳ ଖାଇ ଆସନ୍ତୁ। ଆଜି ଦିନରେ ସମସ୍ତେ ପଖାଳ ଖାଇ ଆସନ୍ତୁ। କାଲି ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି, କିନ୍ତୁ ଆଜି ସମସ୍ତେ ଘରୁ ପଖାଳ ଶୁଖୁଆ ପୋଡା ଖାଇକି ଆସିବ।
कौन है ये लोग? कहां से आते हैं ये?
ପଡ଼ିଆ ଚାରିକଡ଼ ରହିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯାଇଥିଲି ଘର ପାଖକୁ, ଖାଇ ଖୁଆଇ ଫେର ଆସିଗଲେଣି। ଏଠି ଖେଳ ଚାଲିଛି ଯେ, ତ ଆପଣଙ୍କୁ ଦେଖାଉଛି। ତ ଆସି ପାଖାପାଖି ପହଞ୍ଚିଲେଣି, ଖାଇ ପିଇକି ତ ଫେର ପଳାଇଲି। ତ ଆପଣଙ୍କୁ ଦେଖାଉଛି ଯାଇକି ପାଖକୁ। ଦେଖିପାରୁଥିବେ, ଟ୍ରେନ୍ ହେଇଛି, ପାଖାପାଖି ପହଞ୍ଚିଲେଣି। ଦେଖିପାରୁଥିବେ, ନେଇକି ଏଇଠି ଦେଖିପାରୁଥିବେ, ଗୋଟେ କାମ ସବୁ ସରିକି ଦେଖିପାରୁଥିବେ। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଗୋଟେ ଟିମ୍ ଆସିଗଲେ ତାଙ୍କର। ତ ଏଇ ରଙ୍ଗ ଆଜି ଆସିବା 8ଟା ଟିମ୍ ଆଜି ଖେଳ ହବ, ଦେଖିପାରୁଥିବେ। ତ ମାଇକ୍ ପଛଆଡ଼େ ବାଜୁଛି, ଦେଖିପାରୁଥିବେ। କିଛି ଏଇଥିପାଇଁ ମାନେ କିଛି କହି ହଉନି ବେଶୀ।
ରେଡ୍ ପେନ୍ ନା କିସ ଦରକାର?
କେତେ ଗୋଟେ ଗୋଟେ ସବୁ ଆସିଗଲେ, ଦେଖିପାରୁଥିବେ ଲୋକ। ଆମ ଠାକୁରଙ୍କ ପୂଜା ହେଇଛି। ତିନିଟା ଟିମ୍ ଆସିଗଲେ, ପାଟିମୁଣ୍ଡା, ଆଉ ଗୋଟେ ଖିରକୁଣା, ଆଉ ଗୋଟେ ଅଲଗା କ'ଣ ଜାଣିନି, ମୁଳୁକାଦା ଗୋଟେ।
ଜୋରେ ଟିକେ କରତାଳି ମାରନ୍ତୁ।
ହଁ, ଏ ତ ଠିକ ହେଇଛି। କଣ ଆଗେ ବୋଲିଂ ସେ ପିଟି ପାଇଲେନି ଆଉ। ଭିଆଇପି ଆସିକି ବସି ଯାଇଛନ୍ତି। ଭିଆଇପି ସବୁ ମାନେ ଖେଳ ପାଇଁ ବଣ୍ଟେଇ ପୁରା ବାହାରିକି ଆଇଛନ୍ତି।
ତାର ଦ୍ୱିତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜିତ।
ପ୍ଲେୟର ଉପରେ ପ୍ଲେୟର ଆସି ଚାଲିଛନ୍ତି।
ଛୁଆ, ତମେ ସେଇ କଡ଼େ ରୁହ, ସେ ତାଳ ଗଛ ପାଖରେ ବସ, ବଲ୍ ଗଲେ ଆଣିକି।
ବ୍ରଦର୍ସ ପାୱାର ପାଳପୁର ଟସ୍ ୱିନ୍ କରି ବୋଲିଂର ନିଷ୍ପତ୍ତି ନେଇଛି। ଦୁଇ ଅଧିନାୟକଙ୍କୁ ମୋର ବିଶେଷ ଅନୁରୋଧ, ସେ ନିଜର ପ୍ଲେୟାରମାନଙ୍କୁ ଯଥାଶୀଘ୍ର ସଜାଡ଼ି ନିଅନ୍ତୁ ଏବଂ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ।
ଏଇ ତମ ଟିମ୍ କୁଆଡ଼େ ଗଲା?
ଦୁଇ ଅମ୍ପାୟାରଙ୍କୁ ଅନୁରୋଧ କରିବି, ଦୟାକରି ଟିକେ ଯଥାଶୀଘ୍ର ଖେଳଟି ପରିଚାଳନା କରନ୍ତୁ।
ତମ ଷ୍ଟାର୍ଟ ହେଇଗଲା।
ବଲଟି ସର୍ଟ ପିଚ୍ ଧରଣର ଥିଲା, ମାତ୍ର ବ୍ୟାଟ୍ସମ୍ୟାନ ଫାଇଦା ଉଠାଇ ପାରୁନାହାନ୍ତି। ବ୍ୟାଟ୍ସମ୍ୟାନ ବ୍ୟାଟ୍ ଏବଂ ବଲର କୌଣସି ସଂଯୋଗ ନାହିଁ। ବଲଟି ପୁଣି ଫେରି ଯାଉଛି ସେଇ ବୋଲରଙ୍କ ପାଖକୁ।
ସେ ଯେଉଁଠୁ ଆରମ୍ଭ ହେଇଛି, ସେ ସେଇଠୁ ସରିବା ତ କାହିଁକି? ସେ ବ୍ୟାଟ୍ସମ୍ୟାନଟା ସେ ଯେଉଁଠୁ ଆରମ୍ଭ ହେଇଛି, ଆରମ୍ଭ ହେଇକି ଚାଲିଛି।
ଦୁଇ ଜଣଙ୍କ ମଧ୍ୟରେ ସାମାନ୍ୟ ବୁଝାମଣା। ପରବର୍ତ୍ତୀ ବଲ୍। ସିରି।
ବାବା!
ପୁନର୍ବାର ସେଇଠି ପିଚ୍ କରିଥିଲେ ବଲଟିକୁ ଏବଂ ଏଇଥର ବ୍ୟାଟ୍ସମ୍ୟାନ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ଏଇଠି ଏକ ମିଡଲ ଅଞ୍ଚଳକୁ, ସ୍କୋୟାର ଲେଗ ଅଞ୍ଚଳକୁ ଲମ୍ବା ଛକା। ଦଳୀୟ ପ୍ରଥମ ରନ୍।
ଏଠି ପୁଣି ଓଭର ପିଚ୍ ବଲ୍, ଏଇଟା ତ ବ୍ୟାଟ୍ସମ୍ୟାନ କେବେ ଛାଡ଼ି ପାରିବେନି ଏବଂ ଏକ ସୁନ୍ଦର ବ୍ୟାଟ୍ ଏବଂ ବଲର କନେକ୍ସନ ଏବଂ ଲଙ୍ଗନ ଅଞ୍ଚଳକୁ ପୁଣି ଏକ ଛକା, ଅଞ୍ଚଳରେ ଛକା ମାରିଥିଲେ। ପରବର୍ତ୍ତୀ ବଲ୍।
କି ଆବାଜ!
ହ୍ୟାଲୋ।
ଫେର ଆଉ ଗୋଟେ ଛକା ଉପରେ ଛକା, ଛକା ଉପରେ ଛକା।
ଲଗାତାର 5 ଜଗନ, ସୁନ୍ଦର ବ୍ୟାଟିଂର ନମୁନା।
5ଟା ବଲକୁ 5ଟା ଛକା।
ଦର୍ଶକଙ୍କ ହାତରୁ ଏଠି ଦ୍ୱିତୀୟ ଓଭର ନେଇ ଆସିଥିଲେ ମହେଶ। ଏଠି
5ଟା 6ଟା ଛକା ପଟି ଆଉ।
ୱାଇଡ୍।
ଇଏ ଖେଳୁଛନ୍ତି।
ଏଇଟା କଟ୍ ହେଇଥିଲା। ପରବର୍ତ୍ତୀ ବଲ୍। ଏଠି ସୁନ୍ଦର ଧରଣର ବଲ୍ ଥିଲା, ଗୁଡ ଲେନ୍ଥ ବଲ୍, ଘୁରି ମାରିବା ପାଇଁ ପ୍ରୟାସ କରିଥିଲେ ବ୍ୟାଟ୍ସମ୍ୟାନ, ମାତ୍ର ସମ୍ପୂର୍ଣ୍ଣ ବିଫଳ। ପରବର୍ତ୍ତୀ ବଲ୍। ଏଇଠି ସର୍ଟ ପିଚ୍ ବଲ୍, ନିହାତି ବ୍ୟାଟ୍ସମ୍ୟାନଙ୍କ ପାଲରେ ଥିଲା ବଲଟି ଏବଂ ସେ ପୁନର୍ବାର ମିଡଲ ଅଞ୍ଚଳରେ ଏକ ସୁନ୍ଦର ଛକା ଲଗାଇଛନ୍ତି। ଦଳୀୟ ସ୍କୋର ପୁନର୍ବାର ସର୍ଟ ପିଚ୍ ବଲ୍ ଥିଲା ମାତ୍ର
ବୋଲର।
ଓ ଏଠି ସୁନ୍ଦର ବଲ୍, କ୍ଲିନ୍ ବୋଲ୍ କରି ଫେରାଇ ଦେଇଥିଲେ।
ଖସି ପଡ଼ିଛି।
ଯାହାକୁ ପଢିପାରୁ ନଥିଲେ ବ୍ୟାଟ୍ସମ୍ୟାନ ଏବଂ ଚାର ଖାଲି ଚିଟ୍। ସୁନ୍ଦର ବଲ୍, ୱାଇଡ ୟର୍କର ଥିଲା। ତାଙ୍କର ସ୍ଥାନ ପୂରଣ କରିବା ବଲଟି ପୁଣି ଫେରିଯାଉଛି ବୋଲରଙ୍କ ହାତକୁ। ପରବର୍ତ୍ତୀ ବଲ୍। ଓ ଏଠି ବାରମ୍ବାର ବାରମ୍ବାର ସ୍ଲୋ ରନ୍।
ଫେର ଛକା, ଛକା ଉପରେ ଛକା।
ସୁନ୍ଦର।
ଆଉ ଝିଅ ଛୁଆ ରଙ୍ଗେଇ କଥା ହଉଛି।
ଏଠି ଫିଲ୍ଡିଂ ହେଇଥିଲା, ପଏଣ୍ଟ ଅଞ୍ଚଳରେ ବଲଟି ଥ୍ରୋ ଥିଲା, ମାତ୍ର ଅମ୍ପାୟାର ଏହାକୁ ନାକଚ କରିଛନ୍ତି। ଇତିମଧ୍ୟରେ ବ୍ୟାଟ୍ସମ୍ୟାନ ଏକ ରନ୍ ଚୋରାଇ ନେଇଛନ୍ତି। ପରବର୍ତ୍ତୀ ବଲ୍।
କିନ୍ତୁ ପଇସା ପାଖକୁ ଆଣିଥିଲୁ, ପଇସା ପା ଆଣିଥିଲୁ। ବବଲି ଗମ୍ ଯାଉନୁ ଆଣିବୁ ଖାଇବା, ବବଲି ଗମ୍ ଜାଣିବୁ। କେତେଟା 4।
ଏଠି ବଲଟିକୁ ସୁଇପ୍ କରିଦେଇଥିଲେ ଏବଂ ଏଠି ରନ୍
ଆମ ପ୍ଲେୟାର ସବୁ ଖେଳିବା ପାଇଁ ରେଡି।
ମା ମଙ୍ଗଳା କ୍ରିକେଟ ଟିମ୍ ଭର୍ସେସ୍ ପାଟିମୁଣ୍ଡା କ୍ରିକେଟ ଟିମ୍। ଜୟ ବଜରଙ୍ଗବଲି କ୍ରିକେଟ ଟିମ୍ ପାଟି।
ଆମ ପ୍ଲେୟାର
ଏଠି ମା ମଙ୍ଗଳା
ନେ, ଆମ ପ୍ଲେୟାର ଯେତିକି ଅଛନ୍ତି ଭିଡ଼ିଓ ବନେଇକି ନେ ତୁ ଯା।
ଜୟ ବଜରଙ୍ଗବଲି କ୍ରିକେଟ ଟିମ୍ ପାଟିମୁଣ୍ଡା ତାଙ୍କର ସମସ୍ତ ପ୍ଲେୟାରକୁ ନେଇ ପଡ଼ିଆ ମଧ୍ୟରେ ଆସିଯାଇଛନ୍ତି। ମା ମଙ୍ଗଳା କ୍ରିକେଟ ଟିମ୍ର ଦୁଇ ଓପନର ବ୍ୟାଟ୍ସମ୍ୟାନ୍।
ଓପନର ବ୍ୟାଟ୍ସମ୍ୟାନ କିଏ ତମ ରିପ୍ରେଜେଣ୍ଟେଟିଭ ଡାକ ଟିକେ। ତୁ ପଳା ଛୁଆ, ବଲ ଟିକେ ଟିକେ। ଓପନର ବ୍ୟାଟ୍ସମ୍ୟାନ କିଏ କିଏ? ଆସ, ରିପ୍ରେଜେଣ୍ଟେଟିଭ ଟିକେ ଆସ।
ଦୁଇ ଓପନର ବ୍ୟାଟ୍ସମ୍ୟାନ।
8 ଓଭର 200 ଭିତର 181ଟା ହେଇଛି ଫାଷ୍ଟ।
Strike bowler Ramakanta.
ଲାଇନ୍ସମ୍ୟାନ୍ ଭାଇମାନେ ନିଜ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ପ୍ରଥମ ଓଭର ନେଇ ଆସିବେ ରମାକାନ୍ତ, ସାମ୍ନା କରିବେ ରିଙ୍କୁ।
କାଟୁ ବନଉଛ ଭିଡ଼ିଓ।
ରିଙ୍କୁ ଦେଖି ଚାହିଁ ଡିଫେନ୍ସ କରିଦେଇଥିଲେ ବଲଟିକୁ।
ନା ଅଛି ମାନେ 15 ଟଙ୍କା ଭିତରେ ଯିବ।
ବଲଟିକୁ ଘୁରାଇ ମାରିଥିଲେ, ସୁନ୍ଦର ଭାବରେ ଫିଲ୍ଡିଂ ହୋଇଯାଇଛି, କିଛି ରନ୍ ନାହିଁ।
ହଲୁ ନାହିଁ ଭୀମା।
9 ବଲ୍, ଦଳର ସ୍କୋର 18। ରମାକାନ୍ତ।
ଏଇ ବାବା!
ଛକ୍କା ମାରିଛନ୍ତି ବିନାୟକ।
ଆଉ ଧରନି, ଥାଉ।
ଏ ବଲଟା ହଜିଗଲା, ଦେଖିପାରୁତେ ଗଛ ଉପରକୁ ଚଢିଗଲେଣି।
ଏ ବଲଟିକୁ ଘୁରାଇ ମାରିଥିଲେ, କୌଣସି ରନ୍ ନାହିଁ। ପ୍ରଥମ ଓଭର ପରିସମାପ୍ତି ପରେ ଦଳର ସ୍କୋର 14 ରନ୍।
ପଛକୁ ପଳେଆ।
ପ୍ରଥମ ଓଭର ପରିସମାପ୍ତି, ମା ମଙ୍ଗଳା କ୍ରିକେଟ ଟିମ୍ 14 ରନ୍ ସଂଗ୍ରହ। ନ୍ୟୁ ବୋଲର ପ୍ରତାପ।
ଏରେ!
ବଢିଆ ସଟ୍ ମାରିଛନ୍ତି ରିଙ୍କୁ ଲେଗ ସାଇଡରେ। ରିଙ୍କୁଙ୍କ ପ୍ରଥମ ଛକ୍କା। ଏ ବଲଟିକୁ ବି ଲେଗ ସାଇଡରେ ଖେଳି ଦେଇଥିଲେ ରିଙ୍କୁ। ଏଥିସହିତ ଏକ ରନ୍ ଚୁରାଇ ନେଇଛନ୍ତି। ଦଳର ସ୍କୋର 21 ରନ୍। ବିନାୟକ ଘୁରାଇ ମାରିଥିଲେ ଲେଗ ସାଇଡ ଅଞ୍ଚଳରେ, ସୁନ୍ଦର ଭାବରେ ଫିଲ୍ଡିଂ କରୁଛନ୍ତି। ଏଥିସହିତ ଆଉ ଏକ ରନ୍ ଚୁରାଇ ନେଇଛନ୍ତି। ଦଳର ସ୍କୋର 22ରେ।
ଗୋଡରେ ପଶିଗଲା କଣ୍ଟା। କଣ୍ଟା ଖୋଲି ଏବେ ହେଲୁଣି ରେଡି।
ବଲଟି ସାମାନ୍ୟ ଲୋ ଥିଲା, ରିଙ୍କୁ ବୁଝିପାରିନଥିଲେ। ସୁନ୍ଦର ଭାବରେ ଫିଲ୍ଡିଂ ହୋଇଯାଇଛି।
ହେମନ୍ତ ବ୍ରଦର୍ସ 11। ହ୍ୟାଲୋ।
ଅଫ ସାଇଡରେ ଥିଲା, ଘୁରାଇ ମାରିବା ପାଇଁ ଚେଷ୍ଟା କରିଥିଲେ।
ଏ ଚାରି!
ମିସ୍ ଆଉ 4 ରନ୍।
ହ୍ୟାଲୋ, ହଁ।
ଆଉ ଏକ ରନ୍ ଚୁରାଇ ନେଇଛନ୍ତି ଗୌତମ।
ଆଇଲା। ଆଉ ଗୋଟେ କେ ଗ୍ରୁପ ଆଇଲେ।
ଆଉ ଛଅଟି ବଲ୍ କେତେ ରନ୍ ସଂଗ୍ରହ କରୁଛି?
ସେଇପଟେ।
Last ball, last.
ଦଳର ଅଧିନାୟକ।
ବଢିଆ ଅଛି, ବଢିଆ ଅଛି, କିଛି ନାହିଁ, ଖେଳିବା। ଆଖି ବୁଜି ଘୁରେ, ତୁ ଜାଣିଛୁ ନା ତୁ?
ସେରା ଖେଳୁଛୁ ସବୁବେଳେ ତାକୁ।
ଘୁରାଇ ମାରିଛନ୍ତି, 4।
ବଢିଆ ଅଛି।
କିନ୍ତୁ 4 ରନ୍ କରି ନିଜର ଖାତା। ଓ, ଆଉ ଏକ ଛକ୍କା ବିଟୁଙ୍କ ବ୍ୟାଟରୁ, ବିଶାଳକାୟ ଛକ୍କା। ଆଉ ଏକ ଛକ୍କା ବିଟୁଙ୍କ ବ୍ୟାଟରୁ। ବୋଲ୍ଡ ହେଇଯାଇଛନ୍ତି। ଲାଷ୍ଟ ବଲରେ ଦେଖିବା ସେ ଛକ୍କା ମାରି କେମିତି। ୱାଇଡ। ଘୁରାଇ ମାରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ରନ୍ ନାହିଁ। ଦଳର ସ୍କୋର 102।
ୱିକେଟ ଖସାଏ।
ଫ୍ରି।
ବଢିଆ ଅଛି, ବଢିଆ ଅଛି।
ବଲଟିକୁ ଘୁରାଇ ମାରିବା ପାଇଁ ଚେଷ୍ଟା କରୁ ସଠିକ ଥିଲା, ଘୁରାଇ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆଉଟ୍ ହୋଇଯାଇଛନ୍ତି ତୃପ୍ତି।
ବଢିଆ ବଢିଆ।
ବହୁତ ଚାଲାକ ଭାବରେ ବୋଲିଂ ଜାରି ରଖିଛନ୍ତି ରିଙ୍କୁ।
ବଢିଆ।
ଛୁଇଁ ପାରିବେନି ଦେଖିବ ତା ବଲ।
ବଢିଆ ଭାବରେ ବୋଲିଂ କରୁଥିଲେ ବ୍ୟାଟ୍ସମ୍ୟାନ ବାବୁଲା।
ତା ବଲ୍ ଛୁଇଁ ପାରିବେନି।
ଏଇ ଚୁପ୍ ଟିକେ। ରହିବ।
ଘୁରାଇ ମାରିଥିଲେ, କିନ୍ତୁ ଫିଲ୍ଡିଂ ହୋଇଯାଇଛି, କୌଣସି ରନ୍ ନାହିଁ।
ରତନାଦା।
ବିଟୁ ସୁନ୍ଦର ବୋଲିଂ ଜାରି ରଖିଛନ୍ତି। ବିଟୁଙ୍କର ପ୍ରଥମ ୱିକେଟ।
ରତନାଦା।
3 ରନ୍ରେ ତିନିଟା ୱିକେଟ। ପାଟିମୁଣ୍ଡା କ୍ରିକେଟ ଟିମ୍। ରଶ୍ମି।
ଚଡ଼କା ବ୍ୟାଟ୍ସମ୍ୟାନ୍।
ଡେଙ୍ଗା ନା।
ହେଇ।
ବ୍ଲାଇଣ୍ଡ ସଟ୍, ରଶ୍ମି ଛକା।